ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ ଯିବା, ଦେଖେଇବି ଆଜି ପନିରଟା ଦେବି ଆଉ କାଜୁ ଆଲମଣ୍ଡ ଦେଇଛି। ଦେଖନ୍ତୁ, ମଟରଟା ଦେଇଛି, ଧନିଆ, ଜିରା ଆଉ ପାନମଧୁରୀ ଦେଇଛି। କିନ୍ତୁ ଏଇଟାକୁ ଏକାଠି ଧୋଇ ଧାଇକି ପରିଷ୍କାର କରିକି ତେଜପତ୍ର ମିଶେଇକି ଅଧିକା କରିକି, ଅଦାଟା ଦେବେନି, ଗୋଟେ ଗ୍ରାଇଣ୍ଡିଙ୍ଗ କରିକିଣି ରଖିଦେଲେ ଯେତେବେଳେ ଆପଣମାନଙ୍କର ଦରକାର ପଡ଼ୁଛି କରିପାରିବେ। ଧନିଆ, ପାନମଧୁରୀ, ଜିରା ଆଉ ତେଜପତ୍ର ଏତିକି ଧୋଇକିଣି ପରିଷ୍କାର କରିକି ଶୁଖେଇଦେବେ। ଶୁଖିଗଲା ପରେ ଗ୍ରାଇଣ୍ଡିଙ୍ଗ କରି ବୋଟଲରେ ପୂରେଇ ଦେବେ। ପୂରେଇଲା ପରେ ଆପଣମାନେ ରଖି ଯେକୌଣସି ତରକାରୀ ଆପଣଙ୍କର ଇଚ୍ଛା ପକାଇ ପାରିବେ, କିନ୍ତୁ ତେଜପତ୍ର ବି ଗ୍ରାଇଣ୍ଡିଙ୍ଗ ହେଇଯିବ। ମୁଁ ଦେବି ଆ ଦେହରେ ଅଦା ଦେବି। ତାପରେ ଟମାଟର 2ଟା କାଟିଥିଲି, ମୁଁ କହିଲି ନା ପାଇବନି, ଅଦା ରସୁଣ ଦେବିନି ବୋଲିକିଣି ଦେଲି 4ଟା ଟମାଟର। ଆଉ ଏଇଟା ଦେଖେଇଛି, ହେଇ ଦେଖନ୍ତୁ, ଦେଇଛି ଆଉ ପାନମଧୁରୀ, ଜିରା ଆଉ ଧନିଆ ଆଉ ଦେଇଛି ଏତକ, ଆଉ କାଜୁ, ଆଲମଣ୍ଡ ଆଉ ମଟର ଦେଇଛି, ତେଜପତ୍ର, ଅଦା ଆଉ ନଡ଼ିଆଟା ଦେଇଦେଇଛି। ଏତକ କରିବି, ଆହୁରି ଅଛି, ବହୁତ ଅଛି ରୋଷେଇ ଅଛି। ଆଉ ଆପଣମାନଙ୍କୁ କ'ଣ କହିବି, ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ଟିକେ। ଦେଖନ୍ତୁ, ଗୁଆଁର, ବିନ୍, ଆଳୁ ଦେଇଛି। ଆକୁ ଗୋଟେ ଭଜା କରି ପୋଟଳ ଦେଇଛି 2ଟା, 2ଟା ନୁହଁ, 4ଟା 5ଟା ଖଣ୍ଡ ପୋଟଳ ଦେଇଛି। ଏଟା ଗୋଟେ ଭଜା କରିବି। ଆଉ ଶାଗ ଭେଣ୍ଡି ମିଶେଇକିଣି ଭାଜିବି। ଭେଣ୍ଡିଟାକୁ ଯେଉଁ ଆଗୁତିରିଆ ଶାଗ ସାଙ୍ଗରେ ପକେଇ ଦେଉଛନ୍ତି, ଶାଗ ସାଙ୍ଗରେ ପକେଇବେନି। ମୁଁ ଆପଣମାନଙ୍କୁ କଲା ବେଳକୁ ସବୁ ଦେଖେଇଦେବି। ଚାଲନ୍ତୁ ଯିବା, ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଟିକେ ତେଲଟା ତାତି ଯାଇଥିଲା, ଅଧେ ଭାଜି ସାରିଲିଣି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ବି ସବୁ କରିଦେଇଛି। ଏଥିରେ ଟିକେ ନଡ଼ିଆ ଦେଇଛି, ଅଲଗା ଟିକେ କମ୍ ଦେଇଛି, ଯେଉଁ କାଜୁ, ଚାରୁମଗଜ, ଆଲମଣ୍ଡ ଏଗୁଡ଼ାକ, ଅଦା ଫଦା ଗୁଡ଼ାକ, ଟମାଟର ଗୁଡ଼ାକ ଏଗୁଡ଼ାକ କରିଦେଇଛି, ସବୁ ଦେବି। ଦେଖନ୍ତୁ, ଆଉ ଟିକେ ଦେଖେଇ ଦେଉଛି। ଅଳ୍ପ ଭଜା, ବେଶୀ ଭଜା କରିବିନି, ଅଳ୍ପ ଭଜା ଉଠେଇ ଦେଉଛି। ତା ସେଇ ତେଲରେ ଦେଇଦେଉଛି ଟିକେ ମସଲା। କଲର୍ ଲଙ୍କା, ରାଗ ଲଙ୍କା। ହଳଦୀ ଗୁଣ୍ଡ, ଇଏ ମସଲା ଗୁଡ଼ାକ ବେଶୀ ସନ୍ତୁଳା ଖାଇବନି। ଚାଲନ୍ତୁ, ମଟରଟା ଦେଇଦେବା। ସେଇ ମସଲା ପାଣି ଦେଇଦେବା। ମଟରଟା ସିଝିବ, ଲୁଣ ଟିକେ ଦେବା। ଏଟାକୁ ଘୋଡ଼େଇ ଦେବା ଟିକେ, କିଛି ସମୟ ସିଝିଯାଉ। ଦେଇଦେବା ନଡ଼ିଆ, କାଜୁ, ଆଲମଣ୍ଡ ସବୁ ଯାକ ଏକାଥରେ। ଦେଖନ୍ତୁ, ପାଣିଟା ଦେଇଦେବା ଟିକେ। ଦେଖନ୍ତୁ, ବହୁତ ମସଲା ହେଇଗଲା ମାନେ ମସଲାଟା ବାହାର କରିଦେବା। ମସଲା କ'ଣ, ଚାରୁମଗଜ ଆଉ ବାଦାମ, ଆଲମଣ୍ଡ, ନଡ଼ିଆ ଟିକେ ଅଧିକା ଦେଇ ଦେଇଥିଲି।
ଟମାଟର 4ଟା ଦେଇଥିଲି, ଟିକେ ଅଧିକା ହେଇଗଲା କି ଦେଖନ୍ତୁ, ପୋଡ଼ି ଯାଇଥିଲା। ଯେଉଁ ନରମା ପନିର ହେଲା ମାନେ ସେ ଟିକେ ଗରମ ହେଇଗଲା ମାନେ ତେଲ ଏଇରକମ ମୁଁ ଛାଙ୍କି ଦେଇଛି। ଏଇ ସେଇଟା ପାଣି ପୁରେଇଥିଲି, ସେଇଟାକୁ ଦେଲି ଏଥିରେ। ଦେଖନ୍ତୁ, ଗ୍ରାଇଣ୍ଡରରେ ପୁରେଇ ଦେଇଥିଲି ଛାଙ୍କିକି, ସେଇଟାକୁ ଏଥିରେ ଦେଇଦେଲି। ଟିକେ ଫୁଟିକିଣି ଠିକ୍ରେ ହେଇଯାଉ, ଦେଇଦେଲି ସେ ପାଣି। ତାପରେ ଆପଣମାନଙ୍କୁ ପନିର ପକାଇଲା ବେଳକୁ ଦେଖୁଛି। ବନ୍ଦ କରିଦେନି, ଏତେ ଜୋରେ ଫୁଟିଲା ଯେ ବନ୍ଦ କରିଦେଇଛି। ଦେଖନ୍ତୁ, କ୍ଷୀର ଟିକେ ଦେଇଦେବି, ଗାଈ କ୍ଷୀର। ଗରମ ମସଲା ଦେବି। ପୁରା ଗାଈ କ୍ଷୀରଟା ଦେଇଦେଉଛି। ତା ଦେହରେ ଆମେ ପନିର ଛାଡ଼ିଦେବା। ଗୋଟେ ଫୁଟଣ ଆସିଲେ ହେଇଯିବ। ପନିରଟା ଭାଜି ନାହାନ୍ତି ନା, ଫୁଟଣ ଏତେ ଖାଇବନି, ଫୁଟା ଏତେ ଖାଇବନି। ଆସନ୍ତୁ, ଫୁଟୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଫୁଟିଗଲାଣି। ତାପରେ ଆଉ କିଛି ଦେବେନି। ଆଉ ଟିକେ ଫୁଟିଗଲା ପରେ ବନ୍ଦ କରିଦେବେ। ଆସନ୍ତୁ, ମେଥି ପତ୍ର ଦେଇ ବନ୍ଦ କରିଦେବା। ଗୋଳେଇ ଦେବେ, ତାପରେ ବନ୍ଦ କରିଦେବେ, ହେଇଯିବ। ଆସନ୍ତୁ, ଧନିଆ ପତ୍ର ଟିକେ ଦେଇଦେବା। ଆସନ୍ତୁ ଦେଖିବା ଶାଗ ଭଜା। ରିଫାଇନ୍ ତେଲ ଦେଇଛି। ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଦେଇଛି। ଭେଣ୍ଡି ଦେଇଦେବା। ଦେଖନ୍ତୁ, ଭେଣ୍ଡିଟା ପୁରା ଭାଜି ହେଇଗଲା ପରେ, ଭେଣ୍ଡି କଞ୍ଚା ଥିଲେ କାଦୁଅ କାଦୁଅ ଲାଗିବ। ଭେଣ୍ଡିଟା ଠିକରେ ଭାଜି ହେଇଗଲା ପରେ ଦେଇଦେବେ ଶାଗ। ଶାଗ ଉପରେ ଲୁଣ ଦେଇଦେବେ। ମୁଁ ଭେଣ୍ଡିରେ ଲୁଣ ଦେଇନି। ଯଦି ପାରିବେ ଖାଲି ଚୁଟକି ଭରି ଦେବେ, ନହେଲେ ଶାଗ ସାଙ୍ଗରେ ଏକା ସାଙ୍ଗରେ ସେ ହେଇଯିବ। ଦେଖନ୍ତୁ, ଶାଗଟା ଭଜା ହେଇଛି, ଆଉ ଟିକେ ହେବ। ଲୁଣ ଟିକେ ଛିଞ୍ଚିକିନି ଘୋଡ଼େଇବେନି ଜମା, କେବେ ଘୋଡ଼େଇବେନି। ଘୋଡ଼େଇଲା ମାନେ କାଦୁଅ ଖରାପ, କାଦୁଅ ରକମ ହେଇଯିବ ଶାଗଟା, ଭଲ। ଭେଣ୍ଡି ବି ଗୋଟା ଗୋଟା ରହିବ, ଶାଗ ଭଲ ହେବ। ଆଉ କିଛି ଦରକାର ନାହିଁ, ଏତିକିରୁ ବନ୍ଦ କରିଦେବା ଶାଗଟା। ଦେଖନ୍ତୁ, ଭଜାଟା ବସେଇ ଦେଇଥିଲି। ଟିକେ ସୋରିଷ ମସଲା ଆଧାର ଦେଇନି, ରସୁଣ ପିଆଜ ଦେଇନି, ସୋରିଷ, ଜିରା, ପାନମଧୁରୀ, ଧନିଆ ଦେଇଛି, ଏତିକି ଦେଇଛି, ଆଉ ଦେଇନି କିଛି। ଦେଇଛି ତାକୁ ଗୋଟେ ଭଜା କଲି, ଶାଗ ଭଜା କଲି। ଦେଖନ୍ତୁ, ଶାଗ ଭଜା, ପନିର ତରକାରୀ। ଆପଣମାନଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ଏସବୁ ସ୍ପେଶାଲ ଜିନିଷ। ଭଜାଟା ବି ହେଇଗଲାଣି। ଆପଣମାନଙ୍କୁ ବସେଇଲା ବେଳେ ଦେଖେନି, ବସେଇଦେନି ଆଗତୁରିଆ, ଡେରି ହେଇଯାଉଛି ବୋଲି। ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ଜନ୍ମାଷ୍ଟମୀ ସ୍ପେଶାଲ। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆପଣମାନେ ମୋ ରୋଷେଇବାସ କେମିତି ହେଉଛି କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ। ଜୟ ଜଗନ୍ନାଥ, ରହୁଛି।